ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। କ'ଣ ରହିଛି ଚନ୍ଦ୍ରଶେଖର ବର୍ତ୍ତମାନ ସ୍ଥିତି? ମହାପ୍ରଭୁଙ୍କର ନୀତିକାନ୍ତି କେତେ ବଢ଼ିଲାଣି ଏବଂ ସୁନାବେଶର ଯେଉଁ ସରଞ୍ଜାମ, ସୁନା ଅଳଙ୍କାର, ସେଇ ସବୁ ସୁନାର ମୂର୍ତ୍ତି ସେ କେତେବେଳେ ଆସି ରଥରେ ପହଞ୍ଚିବେ ଏବଂ ସେ ଅଳଙ୍କାର ମୂର୍ତ୍ତି ଗୁଡ଼ିକ ଆସି ମହାପ୍ରଭୁଙ୍କର ସୁନାବେଶର କାର୍ଯ୍ୟ କେବେ ଆରମ୍ଭ ହେବ? ଚନ୍ଦ୍ରଶେଖର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରମା ବଲ୍ଲଭ, ବଡ଼ ପବିତ୍ର ଦିନ ଆଜି। ଆଜିର ଏହି ପବିତ୍ର ଦିନ ଅର୍ଥାତ୍ ମହାପ୍ରଭୁଙ୍କର ଆଜି ଯେଉଁ ସୁନା ବେଶ ବା ବଡ଼ ତଡ଼ ବେଶ ଅବସରରେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ଦୁର୍ଲଭ ବେଶ, ଯେଉଁ ସୁନା ବେଶ, ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇ ଅଗଣିତ ଭକ୍ତ ସମାଜକୁ ଦର୍ଶନ ଦେବେ। ତେଣୁ ଅଗଣିତ ଭକ୍ତମାନେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସାମିଲ ହେବା ପାଇଁ, ନିଜକୁ ମହାପ୍ରଭୁ ପାଖରେ ସମର୍ପିତ ହେବା ପାଇଁ। ଆଉ କିଛି ସମୟର ଅପେକ୍ଷା ରହିଛି। ଏବେ ଯେଉଁ ଦେଖୁଛନ୍ତି ରଥ ଉପରେ ଦୈନନ୍ଦିନ ଯେମିତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯାଇଥାଏ, ସେହିପରି ଭାବେ ରଥ ଉପରେ ମଧ୍ୟ ମହାପ୍ରଭୁ ନୀତିକାନ୍ତି କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ ଏସବୁ ନୀତିକାନ୍ତି ସାରିବା ପରେ ଏବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଅର୍ଥାତ୍ ମହାପ୍ରଭୁ ଏବେ ବେଶ ହୋଇକି ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଆସିବ, ମୋ ଅଗଣିତ ଭକ୍ତମାନେ ମୋତେ ଦର୍ଶନ କରିବେ ଏବଂ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ସେ ଦିବ୍ୟ ମୁହୂର୍ତ୍ତ, ସେ ଦିବ୍ୟ ସମୟ ଆଉ ଖୁବ୍ କମ୍ ସମୟ ରହିଲା। ମହଣ ମହଣ ସୁନାରେ ଯେତେବେଳେ ମହାପ୍ରଭୁ ଆଭୂଷିତ ହେବେ, ବିଭୂଷିତ ହେବେ, ଭକ୍ତମାନେ ଆନନ୍ଦ ନେବେ ଏବଂ ମହାପ୍ରଭୁଙ୍କୁ ଆଜି ରଥ ଉପରେ ସୁନା ବେଶରେ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିବେ। ଆପଣ ଦେଖନ୍ତୁ, ମହାପ୍ରଭୁ ଚାହିଁ ରହିଛନ୍ତି ଅଗଣିତ ଭକ୍ତମାନଙ୍କୁ, ଭକ୍ତମାନଙ୍କ ଭିତରେ ଭାବ ଆଦାନ ପ୍ରଦାନ କରୁଛନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି। ଏପଟେ ଉପରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ, ତଥାପି ଭକ୍ତମାନେ ତାକୁ ଖାତିର କରୁନାହାନ୍ତି। କାରଣ ଗୋଟିଏ ଇଚ୍ଛା ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ସେ ଖରା ହଉ, ବର୍ଷା ହଉ, ଗୁଳୁଗୁଳି ହଉ, ଯାହା ବି ହଉନା କାହିଁ, ସବୁ ହୃଦୟରେ ଜଗନ୍ନାଥ ହିଁ ବାସ କରୁଛନ୍ତି। ତେଣୁ ପ୍ରତିଟି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜିର ଯେଉଁ ଅପୂର୍ବ ଦିନକୁ ସ୍ମରଣୀୟ କରିବା ପାଇଁ ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସୁନାବେଶ କିଭଳି ଭାବେ ଦର୍ଶନ କରିବେ?
ବହୁତ ଭଲ, ସୁବର୍ଣ୍ଣେଶ୍ୱର ଭଲ ବସୁଛି।
କେତେ ଖୁସି?
ବହୁତ ଖୁସି ଲାଗୁଛି।
ଏତେ ଖରା ହଉଛି, କଷ୍ଟ?
ଏ ତ କଷ୍ଟ ହଉନି କିଛି, ମହାପ୍ରଭୁଙ୍କ ଆନନ୍ଦ ଖୁସି।
ନିଶ୍ଚିତ ଭାବେ ଇଏ ହେଉଛି ଆନନ୍ଦର କଥା, ଇଏ ହେଉଛି ଭକ୍ତିର କଥା। କାରଣ ଯେତେବେଳେ ମହାପ୍ରଭୁ ଆନନ୍ଦରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ତାଙ୍କ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। କାରଣ ଇଏ ଯେତେବେଳେ ଚର୍ମଚକ୍ଷୁ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇଛି, ନିଶ୍ଚିତ ଭାବେ ଭକ୍ତ ନିଜକୁ ଭାଗ୍ୟବାନ ମନେ କରିବେ, ନିଶ୍ଚିତ ଭାବେ ଭକ୍ତମାନେ ତାଙ୍କୁ ଧନ୍ୟ ମନେ କରିବେ। ତେବେ ଆମେ କହିବା ରମା ବଲ୍ଲଭ, ଆଉ କିଛି ସମୟର ଅପେକ୍ଷା। ପ୍ରଶାସନର ଯେଉଁ ନିର୍ଦ୍ଧାରଣ କରାଯାଇଛି, 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ। ତେବେ ଆମେ କହିପାରିବା, ଯେତେବେଳେ ମହାପ୍ରଭୁଙ୍କର ସରିବ ମଧ୍ୟାହ୍ନ ଧୂପ, ତାପରେ ଯେତେବେଳେ ସର୍ବାଙ୍ଗ ନୀତି ସରିବ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି ଏସବୁ ଯେତେବେଳେ କରାଯିବ, ତାପରେ ଆରମ୍ଭ ହେବ ବେଶ ପ୍ରକ୍ରିୟା। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଯେଉଁ ମାଳ ମାଳ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକ ଭଣ୍ଡାର ମେକାମାନେ ସିଧା ଆଣିବେ ରଥ ଉପରକୁ ଏବଂ ଦଇତାମାନଙ୍କୁ ବଢ଼ାଇ ଦେବେ। ତା ସହିତ ଯେଉଁ ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ବେଶ କରିବେ ସିଂହାରୀମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ସଜେଇ ଦେବେ। ତେଣୁ ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ଶ୍ରୀକ୍ଷେତ୍ରରେ। ସକାଳୁ ସକାଳୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବେ, ନିଜକୁ ଭାଗ୍ୟବାନ ମନେ କରିବେ, ନିଜକୁ କୃତାର୍ଥ ମନେ କରିବେ। କାରଣ ଇଏ ହେଉଛି ଭାଗ୍ୟର କଥା, ଯେତେବେଳେ ମହାପ୍ରଭୁ ଡୋରି ଲଗେଇ ଦେଇଛନ୍ତି। ତେଣୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଛୁଟି ଆସିଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ହେ ମହାବାହୁ, ଏ ଚର୍ମଚକ୍ଷୁ ଆପଣଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ପାଇଲା, ଏ ଆତ୍ମା ଆଜି ତୃପ୍ତି ଅନୁଭବ କରୁଛି, ଆଉ ପୁନର୍ଜନ୍ମ ଆବଶ୍ୟକ ନାହିଁ। ତେଣୁ ଆମେ କହିପାରିବା ଏ ଦୃଶ୍ୟ ଯେତେବେଳେ ଆପଣମାନେ ଦେଖୁଛନ୍ତି, କେବଳ ଅଗଣିତ ଭକ୍ତ ନୁହେଁ, ଯେଉଁମାନେ ନ୍ୟୁଜ୍ ସେଭେନ୍ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, ମହାପ୍ରଭୁଙ୍କୁ ଦେଖୁଥିବେ, ସେମାନେ ମଧ୍ୟ ଆନନ୍ଦ ଲାଭ କରୁଥିବେ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ପ୍ରଶାସନିକର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଭକ୍ତମାନେ ସାମିଲ ହୋଇ ଦର୍ଶନ କରିବା ପାଇଁ ଆସିବେ। ଆପଣ ଦେଖନ୍ତୁ, ଯେହେତୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ଏବଂ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ସୁଚାରୁ ରୂପେ ହେବ, ଶୃଙ୍ଖଳିତ ଭାବେ ହେବ, ସମସ୍ତ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ମଧ୍ୟ ରଖାଯାଇଛି। ତେଣୁ ଆମେ କହିପାରିବା, ଆପଣ ଦେଖନ୍ତୁ, ରଥ ଉପରେ କମ୍ ସେବାୟତ ରହିଛନ୍ତି, ଭକ୍ତମାନେ ବଡ଼ଦାଣ୍ଡରୁ ଥାଇ ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ସେହିପରି ଭାବେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଏହି ଦୁର୍ଲଭ ବେଶକୁ ଦର୍ଶନ କରିବେ, ସେମାନଙ୍କୁ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ ଏକପାଖିଆ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଯେଉଁମାନେ ଦର୍ଶନ ପାଇଁ ଆସିବେ ସେମାନେ ଏକପାଖିଆ ବ୍ୟାରିକେଡ୍ରେ ମାର୍କେଟ ଛକରୁ ସିଧାସଳଖ ବଡ଼ଦାଣ୍ଡରେ ଚାଲି ଚାଲି ଆସିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଖରେ ସୁବର୍ଣ୍ଣ ବେଶ ଦର୍ଶନ କରିବେ। ତାପରେ ପରେ ଦେବୀ ସୁଭଦ୍ରାଙ୍କୁ ଦର୍ପଦଳନ ରଥରେ ସୁନା ବେଶରେ ଦର୍ଶନ କରିବେ ଏବଂ ପରେ ପରେ ପ୍ରଭୁ ବଳଭଦ୍ର ଅର୍ଥାତ୍ ବଡ଼ ଭାଇ ତାଳଧ୍ୱଜ ରଥରେ ଯେଉଁ ବିରାଜମାନ କରିଛନ୍ତି ତାଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରି ପୁଣି ତାଳଧ୍ୱଜ ରଥ କଡ଼େ କଡ଼େ ଫେରିଯିବେ। ତେଣୁ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 190 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଭାବେ ବରିଷ୍ଠ ବଛା ବଛା ଅଧିକାରୀ, ଯେଉଁମାନେ ଅଭିଜ୍ଞ ଅଧିକାରୀ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଏପଟେ ଆପଣ ଦେଖନ୍ତୁ, ଯେହେତୁ ପ୍ରବଳ ଖରା ହେଉଛି, ଭକ୍ତମାନେ ଖରାରେ ଥାଇ ମହାପ୍ରଭୁ ଦର୍ଶନ କରୁଛନ୍ତି, ତା ସହିତ ଅସହ୍ୟ ଗୁଳୁଗୁଳି। ତେଣୁ ଏ ଗୁଳୁଗୁଳିକୁ ସହ୍ୟ କରିବା ପାଇଁ, ଖରାକୁ ସହ୍ୟ କରିବା ପାଇଁ ମହାପ୍ରଭୁ ଭକ୍ତମାନଙ୍କୁ ଶକ୍ତି ଦେଉଛନ୍ତି। ଏପଟେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଜଳସିଞ୍ଚନ କରୁଛନ୍ତି, କାରଣ ଭକ୍ତମାନେ ଯେମିତି ଅସୁବିଧାରେ ନ ପଡ଼ିବେ, ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଆପଣ ଦେଖନ୍ତୁ, ପୁରୀ ସହର ଅର୍ଥାତ୍ ବଡ଼ଦାଣ୍ଡରେ ଅନେକ ଗଳିକନ୍ଦି ରହିଛି। ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଆମେ ଗଳିକନ୍ଦିରେ ପଶି ଆସିବୁ ଏବଂ ମହାପ୍ରଭୁ ଟିକେ ଦର୍ଶନ କରିବୁ। ତେବେ ସେ ଗଳିକନ୍ଦି ରାସ୍ତା ଗୁଡ଼ିକ ବନ୍ଦ କରି ଦିଆଯାଇଛି, କେବଳ ଗୋଟିଏ ରାସ୍ତା ରହିଛି ମାର୍କେଟ ଛକ। ଯେଉଁମାନେ ମାର୍କେଟ ଛକ ବାଟେ ଆସିବେ ସେମାନେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ସୁନାବେଶରେ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଆପଣ ଦେଖନ୍ତୁ, ଏ ରଥ ଉପରେ ଏ ଅପୂର୍ବ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଦେଖିଲେ କେହି ବୟାନ କରିପାରିବେ ନାହିଁ, କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ, ସିଏ ତ ଅନ୍ତର ଭିତରେ ବାସ କରନ୍ତି, ସିଏ ତ ସମସ୍ତଙ୍କ ଭାବରେ ଆସିଥାନ୍ତି। ତେଣୁ ତାଙ୍କ ବିଷୟରେ ବା କିଏ କ'ଣ କହିବ? ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତ ନିଜର ଭାବର କଥା ମହାପ୍ରଭୁଙ୍କୁ ଆଦାନ ପ୍ରଦାନ କରୁଛନ୍ତି, ଭକ୍ତର ଭାବନା କଥା ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି। ତେଣୁ ଆମେ କହିପାରିବା ଏ ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ଯେଉଁ ଭକ୍ତମାନେ ନିଜକୁ ଏଠାରେ ସାମିଲ କରୁଛନ୍ତି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ବିରଳ ରଥଯାତ୍ରା, କାରଣ 2 ଦିନ ରଥଯାତ୍ରା ପଡ଼ିଲା, 7 ତାରିଖ ଏବଂ 8 ତାରିଖ। ଏଇ 2 ଦିନ ଭକ୍ତମାନେ ଯେତେବେଳେ ରଥ ଟାଣିବାର ସୁଯୋଗ ପାଇଲେ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଅନ୍ୟପଟେ ଆମେ କହିପାରିବା ଯେତେବେଳେ ବାହୁଡ଼ାରେ ଆସିଲେ ମହାପ୍ରଭୁ, ସେହିପରି ଭାବେ ରଥ ଉପରେ ମଧ୍ୟ ଗତକାଲି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ, କାରଣ ସିଏ ହେଉଛନ୍ତି ଭକ୍ତର ଠାକୁର, ସିଏ ହେଉଛନ୍ତି ଭାବର ଠାକୁର। ଯିଏ ତାଙ୍କୁ ଭକ୍ତିରେ ଡାକିଛି, ଯିଏ ତାଙ୍କୁ ଭାବର ସହିତ ପ୍ରାର୍ଥନା କରିଛି, ସେ ତା ଭକ୍ତିରେ ଆସିଛନ୍ତି, ସେ ତା ଭାବନାରେ ଆସିଛନ୍ତି। ତେଣୁ ତ ଆମେ ତାଙ୍କୁ କହୁଛେ ଭାବଗ୍ରାହୀ। ତେଣୁ ଏ ଭାବଗ୍ରାହୀକି ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ସମାଜ ଆଜି ଶ୍ରୀକ୍ଷେତ୍ରରେ ପାଦ ପକାଇଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ, ଯେତେବେଳେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିବେ, ତେଣୁ ସେଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ କିରୀଟ, କୁଣ୍ଡଳ, ଆଡ଼ପାଣି, ଶ୍ରୀଭୁଜ, ତା ସହିତ ଘାଗଡ଼ା ମାଳି, ହରିଡ଼ା, ଏତେ ସବୁ 138 ପ୍ରକାରର ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିବେ, ତା ଆଗରେ ଏଇ ଯେଉଁ ଭକ୍ତମାନେ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ଆସିଥିବେ ସେମାନେ ତାଙ୍କ ଆଗରେ ତୁଚ୍ଛ ପଡ଼ିଯିବେ। କାରଣ ବ୍ରହ୍ମାଣ୍ଡର ମାଲିକ ଯିଏ, ଯିଏ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଯିଏ ଯାହାର ନିର୍ଦ୍ଦେଶରେ ଏ ବ୍ରହ୍ମାଣ୍ଡ ଚାଲୁଛି, ସିଏ ଯେତେବେଳେ ସୁବର୍ଣ୍ଣ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ତାହେଲେ ଭାବି ନିଅନ୍ତୁ ଯେ ଏଠି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ଆଗରେ ଫିକା ପଡ଼ିଯିବ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧାକୁ ସବୁ ଦିଗରୁ ଦୃଷ୍ଟି ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଏ ବନ୍ଦୋବସ୍ତ, ଏ ପ୍ରସ୍ତୁତି ଭିତରେ ସାମିଲ ହୋଇ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେହିପରି ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁ ମୁଖ୍ୟତଃ ହେଉଛି ନୀତିକାନ୍ତି, ନୀତିକାନ୍ତି ଯେମିତି ସୁଚାରୁ ରୂପେ ହୋଇପାରିବ, କୌଣସି ଭକ୍ତ ଯେମିତି ଦର୍ଶନରୁ ବଞ୍ଚିତ ନ ହେବେ, ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ଆପଣ ଦେଖନ୍ତୁ, ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଯେ ବାହୁଡ଼ା ଯାତ୍ରା ସମୟରେ ରଥ ଉପରେ ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ, ଯେଉଁମାନେ ଅନଧିକୃତ ସେବାୟତ, ସେମାନେ ରଥ ଉପରେ ରହିବେ ନାହିଁ। ଯାହାଫଳରେ ବଡ଼ଦାଣ୍ଡରୁ ଥାଇ କିମ୍ବା ଟିଭି ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ କେମିତି ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ତେଣୁ ଅଗଣିତ ଭକ୍ତମାନେ ବାହୁଡ଼ା ଯାତ୍ରାକୁ ଅତି ସୁନ୍ଦର ଭାବେ ଦର୍ଶନ କରିପାରିଥିଲେ। ସେହିପରି ଭାବେ ଆଜି ସୁନାବେଶରେ ମଧ୍ୟ ସମସ୍ତ ସେବାୟତମାନଙ୍କୁ ଆଲୋଚନା କରାଯାଇଛି, ତାଙ୍କୁ ପରାମର୍ଶ ଦିଆଯାଇଛି ଯେ ରଥ ସାମ୍ନାରେ ଅର୍ଥାତ୍ ମହାପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେ ସମୟରେ ଠାକୁରଙ୍କ ସମ୍ମୁଖ ଭାଗରେ କୌଣସି ସେବାୟତ ରହିବେ ନାହିଁ। କେବଳ ନୀତିକାନ୍ତି ଯାହା କରାଯିବ କଥା ନୀତିକାନ୍ତି କରାଯିବ, କିନ୍ତୁ ଭକ୍ତମାନେ ଯେମିତି, ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନେ ଯେମିତି ନିରାଶ ନ ହୋଇ ଫେରନ୍ତି, ଭକ୍ତମାନେ ଯେମିତି ମନ ଦୁଃଖ ନ କରି ଫେରନ୍ତି, ତାକୁ ଧ୍ୟାନ ରଖି ସମସ୍ତ ସେବାୟତ ନିଯୋଗ ଏବଂ ବିଶେଷ କରି ଦୈତାପତି ନିଯୋଗକୁ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଭକ୍ତ ଯେମିତି ଦର୍ଶନରୁ ବଞ୍ଚିତ ନ ହେବେ, ସେବାୟତମାନେ ରଥ ସମ୍ମୁଖରେ ଯେମିତି ଠିଆ ନ ହେବେ, ମହାପ୍ରଭୁଙ୍କ ଯେମିତି ଠିଆ ନ ହେବେ, ମୋବାଇଲରେ ଯେମିତି ଚିତ୍ର ଉତ୍ତୋଳନ ନ କରିବେ, ଏସବୁ ଦିଗରେ ମଧ୍ୟ ଧ୍ୟାନ ଦିଆଯିବା ପାଇଁ କୁହାଯାଇଛି। ଯଦି କୌଣସି ସେବାୟତ ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, କୌଣସି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ କହିପାରିବା ଅପେକ୍ଷାର ଅନ୍ତ ଘଟି ଘଟି ଯାଉଛି। ମହାପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସେ ସ୍ୱର୍ଣ୍ଣ ଅଳଙ୍କାର ଆସିବ, ସେ ବିଭୂଷିତ ହେବେ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବେ। ସେହିପରି ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି। ଆମେ କହିପାରିବା ମହାପ୍ରଭୁ ଯେତେବେଳେ ଯାଆନ୍ତି କାହାକୁ ନିରାଶ କରନ୍ତି ନାହିଁ। ଆପଣ ଦେଖନ୍ତୁ, ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ପାବନ ଯାତ୍ରା କଲେ। ଏ ଯାତ୍ରାର ନାଁ ହେଉଛି ରଥଯାତ୍ରା, ଏ ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା, ଏ ଯାତ୍ରାର ନାଁ ହେଉଛି ଘୋଷଯାତ୍ରା। ତେଣୁ ଲକ୍ଷ ଲକ୍ଷ ଭକ୍ତ କାହିଁ କେତେ ଦୂରରୁ, ଆପଣ ଦେଖନ୍ତୁ, ଦେଶ କୁହନ୍ତୁ ବିଦେଶ କୁହନ୍ତୁ, ଚାରିଆଡ଼ୁ ଭକ୍ତମାନଙ୍କର ପାଦ ପଡ଼ିଛି ଶ୍ରୀକ୍ଷେତ୍ରରେ। ଅନେକ ବିଦେଶୀ ଭକ୍ତ ଅଛନ୍ତି ଯେଉଁମାନଙ୍କୁ ଶ୍ରୀମନ୍ଦିର ଭିତରେ ବାରଣ ରହିଛି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ମହାପ୍ରଭୁ ଦର୍ଶନ କରିବାର ସୁଯୋଗ ପାଇପାରନ୍ତି ନାହିଁ। କିନ୍ତୁ ଆଜି ମହାପ୍ରଭୁ ତାଙ୍କୁ ମଧ୍ୟ ଅପୂର୍ବ ସୁଯୋଗ ଦେଇଛନ୍ତି। କାରଣ ଆମେ ଯେଉଁ କଥା କହୁଥିଲେ, ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର। ତାଙ୍କ ଭାବରେ ଯିଏ ଆସିଛି ସିଏ ବନ୍ଧା ହୋଇ ରହିଛି। ତେଣୁ ଆମେ କହିପାରିବା ଆଜି ଦେଶୀ କୁହନ୍ତୁ ବିଦେଶୀ କୁହନ୍ତୁ, ପ୍ରତିଟି ଜାତି ଆଜି ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବାର ସୁଯୋଗ ପାଉଛି। ତେଣୁ ଏ ଦର୍ଶନର ସୁଯୋଗ ପାଇ ଭକ୍ତମାନେ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି, ଆମେ ଟିକେ ଆଲୋଚନା କରିବା ଭକ୍ତମାନଙ୍କ ସହିତ ଯେ ସେମାନେ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଏବଂ ଏ ଯେଉଁ ଦର୍ଶନ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ କିଭଳି ଭାବେ ପ୍ରଶଂସା କରୁଛନ୍ତି, ଆମେ ଟିକେ ଆଲୋଚନା କରିବା। ମା, ଆଜି କେମିତି ରହିଲା ଦର୍ଶନ?
ହଁ, ଭଲ ଲାଗିଲା।
ଭଲ ଲାଗିଲା ଦର୍ଶନ? ଲାଗିଲା ଦର୍ଶନ ଆଜି?
ଭଲ ଲାଗିଲା।
ଅପେକ୍ଷା କରୁଛ ସୁନାବେଶକୁ?
ହଁ।
ଏତେ ଗହଳି ଭିତରେ ଆସିଲ, କଷ୍ଟ ଲାଗିଲାନି?
ଲାଗିଲା ଟିକେ ଟିକେ।
ଆପଣଙ୍କୁ କେମିତି ଲାଗିଲା ଆଜି ଦିନ?
ବହୁତ ଖୁସି ଲାଗୁଛି।
ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତ।
ଆଜ୍ଞା, ଯୋଉଟା କି ପ୍ରକାଶ କରି ହଉନି ଖୁସିଟା।
କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ମହାପ୍ରଭୁ କଣ ପ୍ରାର୍ଥନା କଲ?
ପାଠ ଦିଅ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର କଥା, କିଏ ମହାପ୍ରଭୁଙ୍କୁ କୁନି ଛୁଆ ପାଠ ମାଗୁଛି ତ ଆଉ କିଏ ସଂସାର ମଙ୍ଗଳ କାମନା କରୁଛି। ତେଣୁ ଆମେ କହିପାରିବା ଆଜିର ଦିନଟି କେହି କହିପାରିବା ସମସ୍ତେ ଚାହାନ୍ତି ଯେ ଆଜିର ଦିନଟିରେ ମହାପ୍ରଭୁଙ୍କର ଏଇ ମହାନ ଯାତ୍ରାରେ ସାମିଲ ହୋଇ ନିଜକୁ ହଜେଇ ଦେବା ପାଇଁ, ନିଜକୁ ମଜେଇ ଦେବା ପାଇଁ। ଆପଣ ଦେଖନ୍ତୁ, ଦଇତାପତି ସେବାୟତମାନେ ଯେଉଁ ରହିଛନ୍ତି ସେମାନେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସାଜସଜ୍ଜା କରିଛନ୍ତି। ତେଣୁ ଏ ସାଜସଜ୍ଜା ଦେଖିଲେ ଲାଗୁଛି ସ୍ୱୟଂ ଆମ ରାଜା ବସିଛନ୍ତି, ଆମ ମାଲିକ ବସିଛନ୍ତି, ଆମ ବିଶ୍ୱର କର୍ତ୍ତା ବସିଛନ୍ତି। କାରଣ ସିଏ ହେଉଛନ୍ତି ଜଗତ ନିୟନ୍ତା। ତାଙ୍କ ପାଖରେ ଯିଏ ପ୍ରଣିପାତ କରିଦେଇଛି, ତାଙ୍କ ପାଖରେ ଯିଏ ସମର୍ପିତ ହୋଇଯାଇଛି, ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଇଛି, ତାର ଦୁଃଖ ସୁଖ ସବୁ ସିଏ ହାରି ନେଇଛନ୍ତି। କେବଳ ତା ଗୋଟିଏ ତୁଣ୍ଡରେ ଆମେ କହିପାରିବା ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି, ଦୁଇ ହାତକୁ ଟେକି ତାଙ୍କ ପାଖରେ ସମର୍ପଣ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଯେଉଁଠି ମହାପ୍ରଭୁ ପ୍ରତି ଭକ୍ତି ଥିବ, ଯେଉଁଠି ମହାପ୍ରଭୁ ପ୍ରତି ବିଶ୍ୱାସ ଥିବ, ସେଇ ଭକ୍ତ ସେଇ ବିଶ୍ୱାସ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। କେବଳ ରମାବଲ୍ଲଭ ଭକ୍ତ ନୁହନ୍ତି, ଆପଣ ଦେଖନ୍ତୁ ସ୍ୱର୍ଗ ଲୋକରୁ ମଧ୍ୟ ଦେବାଦେବୀମାନେ ଅପେକ୍ଷା କରିଛନ୍ତି କେତେବେଳେ ରଥ ଉପରେ ମହାପ୍ରଭୁଙ୍କର ସେ ଦିବ୍ୟ ବେଶ ଅନୁଷ୍ଠିତ ହେବ, କେତେବେଳେ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଅନୁଷ୍ଠିତ ହେବ, ସେ ବେଶକୁ ଆମେ ଦର୍ଶନ କରିବାର ସୁଯୋଗ ପାଇବୁ। ତେଣୁ ଆମେ କହିପାରିବା ଆଜି ଚତୁର୍ଦିଗ ଏକାକାର ହୋଇଯାଇଛନ୍ତି, ସମସ୍ତେ ଆଜି ଏକାଠି ହୋଇଯାଇଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି। କେହି ଏଠି ଜାତି ଅଜାତି ଦେଖୁନାହାନ୍ତି, କେହି ଏଠି ବଡ଼ ଛୋଟ ଦେଖୁନାହାନ୍ତି, କେହି ଏଠି ଧନୀ ଗରିବ ଦେଖୁନାହାନ୍ତି, ସମସ୍ତେ ନିଜକୁ ମହାପ୍ରଭୁଙ୍କର ଭକ୍ତ ବୋଲି ବାଛି ନେଇଛନ୍ତି। ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତର ମନ ଯେତିକି ବ୍ୟାକୁଳ, ମହାପ୍ରଭୁଙ୍କର ମନ ମଧ୍ୟ ସେତିକି ବ୍ୟାକୁଳ। ସେପଟେ ସୁଭଦ୍ରା ମାତା ମଧ୍ୟ ଚାହିଁ ରହିଛନ୍ତି ଅଗଣିତ ଭକ୍ତମାନଙ୍କୁ ଯେ ଏତେ ବଡ଼ ଯାତ୍ରାରେ ଅଗଣିତ ଭକ୍ତମାନେ ଆସିଛନ୍ତି ଆମକୁ ଦର୍ଶନ କରିବା ପାଇଁ, ଆମଠୁ ଆଶିଷ ଲାଭ କରିବା ପାଇଁ। ତେଣୁ ମା ଭଗବତୀ ସୁଭଦ୍ରା ନିଜେ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସେହିପରି ଭାବେ ତାଳଧ୍ୱଜ ରଥରେ ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି, ସିଏ ମଧ୍ୟ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାରଣ ଆମେ ବିଶ୍ୱାସ ରଖିଛେ ଯେ ଆମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୌଣସି ଶୁଭ କାର୍ଯ୍ୟ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ଆମେ ମହାପ୍ରଭୁଙ୍କ ପାଖରେ ପ୍ରଥମ ନିମନ୍ତ୍ରଣ କରିଥାଉ, ମହାପ୍ରଭୁ ପ୍ରଥମେ ସମର୍ପଣ କରିଥାଉ। କାରଣ ତାଙ୍କରି ଇଚ୍ଛାରେ ଏ ସଂସାର ରଥ ଗଡ଼ିଥାଏ। ତେଣୁ ତାଙ୍କୁ ବା ନିମନ୍ତ୍ରଣ କରିବାନି କେମିତି? ତେଣୁ ଆମେ କହିପାରିବା ଏ ଯେଉଁ ଅଗଣିତ ଭକ୍ତ ଦେଖୁଛନ୍ତି, କିଏ କାହା ନିଜ ଇଚ୍ଛାରେ ଆସିନାହାନ୍ତି, ମହାପ୍ରଭୁ ସେମାନଙ୍କୁ ଟାଣି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାରେ ସାମିଲ ହେବା ପାଇଁ ଅଗଣିତ ଭକ୍ତମାନେ ଆଜି ନିଜକୁ ଏଠି ସାମିଲ କରି କୃତାର୍ଥ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି। ତେଣୁ ଆମେ କହିପାରିବା ଯେଉଁ ସମୟ ରହିଛି ସେ ସମୟ ପାଖେଇ ଆସୁଛି, ସେ ଦିବ୍ୟ ମୁହୂର୍ତ୍ତ ପାଖେଇ ଆସୁଛି, ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ଅଗଣିତ ଭକ୍ତ। ରମାବଲ୍ଲଭ।
ନିଶ୍ଚିତ ଭାବରେ ଏ ଥିଲେ ଆମର ପ୍ରତିନିଧି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ।